ସରକାରଙ୍କ ଯେଉଁ ନିଷ୍ପତ୍ତି, ସିଲେକ୍ସନ ନିଷ୍ପତ୍ତିକୁ ନେଇକି ଗୋଟେ ଆନ୍ଦୋଳନ ଆରମ୍ଭ ହୋଇଯାଇଛି, ଯାହାକି ତେଜିବାରେ ଲାଗିଛି। ବର୍ତ୍ତମାନ ମୁଁ ରହିଛି ବ୍ରହ୍ମପୁର ଖଲିକୋଟ ବିଶ୍ୱବିଦ୍ୟାଳୟ, ଯାହାକି ଖଲିକୋଟ କ୍ଲଷ୍ଟର ୟୁନିଭର୍ସିଟି କୁହାଯାଏ, ତ ସେଠି ମୁଁ ରହିଛି। ସେଠି କିଛି ସମୟ ପୂର୍ବରୁ ଛାତ୍ର ନେତାମାନେ, ଯେଉଁମାନେ ଛାତ୍ରମାନେ ରହିଛନ୍ତି, ଏହାକୁ ବିରୋଧ କରି ମୁଖ୍ୟ ଫାଟକରେ ତାଲା ପକାଇ ଦେଇଥିଲେ ଏବଂ ଟାଉନ ଥାନା ପୋଲିସ, SDPO ଏବଂ କଲେଜର ଯିଏ ପ୍ରିନ୍ସିପାଲ ଅଛନ୍ତି ଆସିକି ବୁଝାସୁଝା ପରେ ସେମାନେ ଯଦିଓ ତାଲା ଖୋଲିଛନ୍ତି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସେମାନେ ଆନ୍ଦୋଳନରେ ଯାହା ଜାରି ରଖିଛନ୍ତି। ଆମେ ପଚାରିବା ଯେ ଛାତ୍ର ନେତାମାନଙ୍କୁ କ'ଣ କହିବେ, ଏଇ ଯେଉଁ ନିଷ୍ପତ୍ତି ନେଇଛନ୍ତି ତାକୁ ଆପଣ ବିରୋଧ କରୁଛନ୍ତି, ତ କ'ଣ କେମିତି ବିରୋଧ କରୁଛନ୍ତି, କ'ଣ ପାଇଁ ବିରୋଧ କରୁଛନ୍ତି?
ଯାହା ଆରଥର ମଧ୍ୟ ଛାତ୍ର ନିର୍ବାଚନ ହେବାର ଥିଲା। ଏଇଟା ଗୋଟେ ଉତ୍ସବ ଆଜ୍ଞା। ଆକୁ ଇଲେକ୍ସନ୍ କହିକି ସେ ରାଜନୀତି ପଶେଇକି କହୁଛନ୍ତି ସିନା, ଏଇଟା ଗୋଟେ ଉତ୍ସବ। ଛାତ୍ର ନେତାମାନଙ୍କର ଏଇଟା ଗୋଟେ ଉତ୍ସବ। କିନ୍ତୁ ଆଙ୍କେ କହୁଛନ୍ତି ନା ରାଜନୀତି, ଇଲେକ୍ସନ୍ ବୋଲି କହୁଛନ୍ତି। ଏଇଟା କିଛି ନୁହଁ, ଏଇଟା ଗୋଟେ ମହା ଉତ୍ସବ ବୋଲି ଆମେ ପାଳୁଥିଲୁ।
ଉତ୍ସବ ଯେ ଆପଣ କ'ଣ କରୁଛନ୍ତି ବର୍ତ୍ତମାନ, ଏଇଟାକୁ କାହିଁକି ବିରୋଧ କରୁଛନ୍ତି ଆପଣ କୁହନ୍ତୁ, କ'ଣ ପାଇଁ ବିରୋଧ କରୁଛନ୍ତି? ଯେହେତୁ ଆପଣ ଛାତ୍ର ନେତା ହେବା ପାଇଁ ଆପଣ ଗୋଟେ ସ୍ୱପ୍ନ ଦେଖିଛନ୍ତି, ସେ ସ୍ୱପ୍ନ ପୂରଣ ହେବନି ବୋଲି?
ପୂରଣ ତ ହେବନି। ଯଦି ଇଲେକ୍ସନ୍ ବନ୍ଦ ହେଲା ତାହେଲେ ପୂରଣ ହେବନି। ଆଜି ଆମେ ମଧ୍ୟ ବସ ଷ୍ଟ୍ରାଇକ୍ କରୁଥିଲୁ।
କ'ଣ ଆଗାମୀ ପଦକ୍ଷେପ କ'ଣ ରହିବ ଆପଣଙ୍କର?
ଯଦି ଆମର ରାଇଟ୍ସ ଯଦି ଆମକୁ ଦିଆହେବନି, ଆଗାମୀ ଦିନରେ ଆମେ 18 ଦିନ ପର୍ଯ୍ୟନ୍ତ ଏମିତି ହିଁ ଆନ୍ଦୋଳନ କରିବାକୁ ଆମେ ରେଡ଼ି ଅଛୁ। ମାନେ ଏବେ ପଲିଟିସିଆନ୍ସ ଏବେ ଇଣ୍ଟରଫେୟାର କରୁଛନ୍ତି ଆମ ଅଧିକାର ନେବାକୁ, ମାନେ ତାର ଆମେ ଏଇଥିପାଇଁ ଦାବି କରୁଛୁ କି ଆମ ରାଇଟ୍ସ ଆମକୁ ଦେଇଦିଅନ୍ତୁ।
ଦାବି କରୁଛନ୍ତି। ଦେଖନ୍ତୁ, କେବଳ ଯେ ଖଲିକୋଟ କଲେଜ ନୁହେଁ, ବିନାୟକ ଆଚାର୍ଯ୍ୟ କଲେଜର ମଧ୍ୟ ପିଲା ଆସି ତାଙ୍କୁ ସହଯୋଗ କରିଛନ୍ତି ଏବଂ ସମର୍ଥନ କରିଛନ୍ତି। ଆପଣ କ'ଣ କହିବେ, ଯେଉଁ ଆନ୍ଦୋଳନ କରୁଛନ୍ତି କେତେ ଯଥାର୍ଥ ବୋଲି ଭାବୁଛନ୍ତି?
ଆଜ୍ଞା ଶୁଣନ୍ତୁ, ମୁଁ ତ ପ୍ରଥମେ କହିବି କଲେଜ ଇଲେକ୍ସନ୍ ହେଉଛି ଗୋଟେ ମୂଳଦୁଆ, ରାଜନୀତିର ଗୋଟେ ମୂଳଦୁଆ। ଛାତ୍ର ନେତାମାନେ ଏଇଠାରୁ ଜନ୍ମ ନିଅନ୍ତି। ଯଦି ଆମେ ଛାତ୍ରମାନଙ୍କ ଯଦି ଆମେ ଅଧିକାରକୁ କ୍ଷୁଣ୍ଣ କରିବା, ତାହେଲେ ସେଇଟା ନିଶ୍ଚିତ ଭାବେ ଭୁଲ ହେବ। ଏଠି ଉଚ୍ଚଶିକ୍ଷା ମନ୍ତ୍ରୀ ନିଜେ ଗୋଟେ ଛାତ୍ର ନେତାରୁ ଆଜି ମନ୍ତ୍ରୀ ହେଇ ବସୁଛନ୍ତି। MLA, MP ଏଠି ଯେଉଁମାନେ ବି ହେଇଛନ୍ତି, ସମସ୍ତେ ଛାତ୍ର ନେତାରୁ ସେମାନଙ୍କର କ୍ୟାରିୟର ଷ୍ଟାର୍ଟ କରିଛନ୍ତି। ଆମେ ତ ଅନୁରୋଧ କରୁଛୁ, ଦରକାର ପଡ଼ିଲେ ଆମେ ରାଜରାସ୍ତାକୁ ମଧ୍ୟ ଓହ୍ଲାଇବୁ ଏଠି।
ରାସ୍ତା ବୋଲେ ଆପଣ କ'ଣ କହିବେ, ଯେଉଁ ଛାତ୍ର ଆନ୍ଦୋଳନ ତେଜିଛି, ଏହା କେତେ ଦିନ ଯାଏ ଏମିତି ଚାଲିବ?
ଦେଖନ୍ତୁ, ଛାତ୍ର କଲେଜ ଇଲେକ୍ସନ୍ ହେଉ, ସେଥିପାଇଁ ଆମେ ସପକ୍ଷ କରୁଛୁ ଏବଂ ଆଜି ବି ଆମେ RDC office ଘେରାଉ କରିବୁ 3ଟାରେ ଏବଂ ଆମେ ଅନୁରୋଧ କରୁଛୁ କି ସରକାରକୁ ଛାତ୍ର ଇଲେକ୍ସନ୍ କରାଯାଉ।
ରାଜସ୍ୱ କମିଶନ କାର୍ଯ୍ୟାଳୟ ମଧ୍ୟ ଘେରାଉ କରିବାର ଯାହା ସେମାନେ ଯୋଜନା କରିଛନ୍ତି। ଆପଣ କ'ଣ କହିବେ, ଯେଉଁ ବର୍ତ୍ତମାନ ଆନ୍ଦୋଳନ ଆରମ୍ଭ ହୋଇଯାଇଛି, ତ କ'ଣ କହିବେ, ପରବର୍ତ୍ତୀ ପଦକ୍ଷେପ କ'ଣ ରହିବ ଆପଣଙ୍କର? ଯେମିତି ପ୍ରିନ୍ସିପାଲ ଆସିଥିଲେ, ଆପଣ କଲେଜ ଗେଟ୍ ମଧ୍ୟ ଖୋଲିଦେଲେ, ବର୍ତ୍ତମାନ କ'ଣ ରହିବ?
ଦେଖନ୍ତୁ, ଇଲେକ୍ସନ୍ ବାତିଲ ଏଇଟା ଗୋଟେ ଚକ୍ରାନ୍ତମୂଳକ ଭାବେ। ଏଇଟା ଯେଉଁ ଛାତ୍ରମାନଙ୍କର ଗଣତାନ୍ତ୍ରିକ ଅଧିକାର ଥିଲା ଯେ କଲେଜରେ ଶିକ୍ଷକ ଅଧ୍ୟାପକ ନାହାନ୍ତି, ଫିସ୍ ବାରମ୍ବାର ବଢ଼ୁଛି, ସେମିଷ୍ଟାରର ରିଜଲ୍ଟ ଠିକ୍ସେ ବାହାରୁନି, ଏ ନାନା ପ୍ରକାର ସମସ୍ୟା ବିରୁଦ୍ଧରେ ଯେଉଁମାନେ ପ୍ରତିବାଦ କରୁଥିଲେ, ଏ ଛାତ୍ର ସଂସଦ ନିର୍ବାଚନରେ ଯେଉଁମାନେ ପ୍ରତିନିଧି ହେଉଥିଲେ, ସେମାନେ ପ୍ରତିବାଦ କରୁଥିଲେ। ସରକାର ଏ ସମସ୍ୟାର ପୂରଣ କରିପାରୁନାହାନ୍ତି। ଏଇ ଦାବି ଗୁଡ଼ାକ କାଳେ ଛାତ୍ରମାନେ ଇଏ କରିବେ, ସେଥିପାଇଁ ଛାତ୍ର ସଂସଦ ହିଁ ବନ୍ଦ।
ଯେଉଁ ଦାବି ରହିଛି, ଯେଉଁ ପିଲାମାନଙ୍କର ଯେଉଁ ଦାବି ରହେ, ସେଇଟାକୁ ସେମାନେ ପୂରଣ କରିନପାରିବା ଯୋଗୁଁ ହୁଏତ ଏଭଳି ନିଷ୍ପତ୍ତି ନେଇଛି ବୋଲି।